ସାମ୍ନାକୁ ଆସି ଏକ ବଡ଼ ବୟାନ ଦେଇଛନ୍ତି ସୁର ରାଉତରାୟଙ୍କର ବଡ଼ ପୁଅ। ଜଟଣୀର ବରିଷ୍ଠ ବିଧାୟକ ତଥା କଂଗ୍ରେସ ନେତା ସୁର ରାଉତରାୟଙ୍କ ପାରିବାରିକ ବିବାଦ ଏବେ ନୂଆ ମୋଡ଼ ନେବାରେ ଲାଗିଛି। ସୁର ରାଉତରାୟ ଯାହାକୁ ଉତ୍ତରାଧିକାରୀ ଘୋଷଣା କରିଥିଲେ, ସେଇ ସାନ ପୁଅକୁ ଏବେ ବିଜେଡ଼ି ତାର ଦଳକୁ ଟାଣି ନେଇଛି। ଆଉ ଭୁବନେଶ୍ୱର ଲୋକସଭା ଆସନରୁ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି। ଆଉ ଠିକ୍ ଏତିକି ବେଳେ ସୁର ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ସାମ୍ନାକୁ ଆସିଛନ୍ତି ଆଉ କହିଛନ୍ତି, ବାପାଙ୍କର ଭୁଲକୁ ବଡ଼ ପୁଅ ହିସାବରେ ମୁଁ ସୁଧାରିବି, ଜଟଣୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ଲଢ଼େଇ କରିବି। କିନ୍ତୁ ଏହା ପୂର୍ବରୁ ସୁର ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଚାଲିଥିଲା। ଆଉ ସେ ନିଜେ ମଧ୍ୟ ଏ କଥାକୁ ସ୍ୱୀକାର କରିଥିଲେ। ଖାଲି ସେତିକି ନୁହେଁ, ଦୀର୍ଘ 6 ମାସରୁ ଅଧିକ ସମୟ ଧରି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ସେ ପ୍ରଚାର କରୁଥିଲେ ଆଉ ନିଜର ସଂଗଠନ ପ୍ରସ୍ତୁତ କରୁଥିଲେ। ଆଉ ଏବେ ତାଙ୍କର ସାନ ଭାଇ ମନ୍ମଥ ରାଉତରାୟ ଯେତେବେଳେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡ଼ି ଟିକେଟରେ ଲଢ଼ିବା ପାଇଁ ଯାଉଛନ୍ତି, ସେତେବେଳେ ସେଇ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ଯାଉଛନ୍ତି ସୁର ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଅର୍ଥାତ୍ ଭାଇ ଭାଇଙ୍କ ଭିତରେ କହିବା ପାଇଁ ଗଲେ ପରୋକ୍ଷରେ ଏବେ ଟକ୍କର ହେବ। ନିଜ ଘର ଜଟଣୀରୁ ସାନ ଭାଇ ମନ୍ମଥ ରାଉତରାୟଙ୍କୁ ରୋକିବା ପାଇଁ ଚେଷ୍ଟା କରିବେ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ, ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ମୁଁ କଂଗ୍ରେସ ଟିକେଟ୍ ପାଇଲେ ବି ନେବି ନାହିଁ ବୋଲି କହିଛନ୍ତି ସୁର ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଆଉ କହିଛନ୍ତି, କଂଗ୍ରେସ ଆମକୁ ଯେତିକି ଦେଇଛି, କଂଗ୍ରେସ ପ୍ରତି ଆମେ ସେତିକି ଦେଇପାରିନୁ, ତେଣୁ ଆମକୁ ଲଜ୍ଜା ଲାଗୁଛି। କଂଗ୍ରେସ ଟିକେଟ୍ ଦେଲେ ବି ମୁଁ ନେବିନି, ବରଂ ସ୍ୱାଧୀନ ଭାବରେ ଲଢ଼େଇ କରିବି ବୋଲି କହିଛନ୍ତି ସୁର ରାଉତରାୟଙ୍କର ବଡ଼ ପୁଅ। ତେବେ ଆଗାମୀ ଦିନରେ ଦୁଇ ଭାଇଙ୍କ ଭିତରେ କେମିତି ଲଢ଼େଇ ହେଉଛି, ତାହା ଦେଖିବା ପାଇଁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। Bureau report, Times of Kalinga.